ରହିଯା ରଘୁଆ, ଖାଇକି ଯିବୁ।
ଖାଇବା ବେଳେ ତ ମାଟିଆ ବିଲେଇ ସବୁବେଳେ ବସିଲା, ଖାଇବୁ କଣ, ଉପାସରେ ଫେରିବୁ।
ଆଉ ଦିଦିକି ଗୋଟେ ଭଲ ଫିଲ୍ମ କାହାଣୀ ଶୁଣଉଥିଲ।
ଆଚ୍ଛା, ଇଏ ଖାଦ୍ୟ ଆପଣଙ୍କ ଭିତରେ ଥିଲେ।
ଇଏ ଝଡ଼ ପବନ ରାତିରେ ତମେ ଆସି ଦିଦିଙ୍କ ଖଟ ଉପରେ ଶୋଇବ। ଆମେ ପୋଲିସ ବାଲା, ଆମକୁ ଚତୁର୍ଦିଗ ମେଲା, ଆମେ ଭିତରକୁ ଆସିପାରିବୁନି, ଏ କଥା ଭାବିପାରିଲ କେମିତି?
ନା, ମୁଁ ତ ନ ଆସିବା କଥା କହୁନି। ମୁଁ ନ ଆସିବା କଥା ଆପଣଙ୍କୁ କହୁନି। ମୁଁ କହିବା କଥା ଭିତରେ ମୋର ଏଇଠି ଗପସପ କରୁଛି, ଭିତରେ ଆପଣ କଣ କରୁଛନ୍ତି?
କଣ ତ କରିବାକୁ ଆସିଥିଲି, ହେଲେ ତମ ଚଣ୍ଡାଳକୁ କରେଇଦେଲ।
କାହିଁ, ଆମେ ଚଣ୍ଡାଳ ତମର କଣ କଲୁ?
ମାଲପୁଆଟାକୁ ପାଟିରେ ପୁରେଇବାକୁ ଯାଉଛି, ଏମିତି କଣ୍ଠରେ ପଦ୍ମ ତୋଳା ବୋଲି ଦେଲ, ସେ ଆଉ ପଶିଲା କି?
ଆଉ?
ପଶୁ ପଶୁ ଖସି ପଇଲା।
ଖାଟିଆ ଉପରେ ଏମିତି ସବୁ ମାନେ ଚେହେଲିଆ କଥା କହିବେ ଯେ।
ଏ ଭିଟାମିନ୍ ଦିଦିଙ୍କ ପାଇଁ ଆଣିଛ?
ଦେଖୁନାହାନ୍ତି, ପରିବା କଥା ମୁଁ ଅଟିବ, ମୁଁ କହିଲି ଲାଷ୍ଟ
ଦେଖେ ତମେ କି କି ଭିଟାମିନ୍ ସବୁ ଦିଦିଙ୍କ ପାଇଁ ଆଣିଛ।
ଦେଖନ୍ତୁ, ଆପଣ ଯଦି କହିବେ ଲାଷ୍ଟ ଶେଷ ପରିବା ଟିକେ ପଠେଇଦେବି ଆପଣଙ୍କ ଘରକୁ, ଦେଖିଲେ ତ ଲୋଭ ହବ ଆଉ।
ଏ ବେଗୁନିଆ କୋବିକୁ ବାଘ ମାରି ମୂଳା। ଇଏକୁ ଦିଦି ଖାଇଲେ ପ୍ରଚୁର ଶକ୍ତି ହବ। ବାହାରେ ଯେତେ ଛେଚା ମାଡ଼ ଖାଇଲେ ଦିଦି ନିଜକୁ ସମ୍ଭାଳି ପାରିବ।
ନାଇଁ, କଥା କଣ କି ଖାଦ୍ୟ ଦିଦିଙ୍କ ବେଗଟା ଆମ ଘରେ ଥିଲା। ମୁଁ କହିଲି ଖାଲି ବେଗଟା କଣ ଦିଦି ପାଖେ ନେଇଯିବି, ଆଉ ଗଛଟା ତ ଯୋଉ ମରିଯିବା ପରେ ଆଉ ସେ ଫଳଟା ନେଇଯିବା, ଆଉ ଦିଦି ଖାଇଲେ ତାଙ୍କ ଦେହରେ ରକ୍ତ ହବ, ଏଇ କଥା ଭାବି ନେଇଯାଇଛି।
ସେଇ ଖୁସିରେ ଯଦି ମାଲପୁଆ ଖାଇବା ଆଶାଟା ପୂରଣ ହେଇଯାଏ।
ନା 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 ନା, ସିଏ ଲୋକ ଆମେ ନୁହଁ।
ଆଁ?
ଆମେ ଭଦ୍ର ଲୋକ। ସେ ସବୁ ଉଦ୍ଦେଶ୍ୟ ରଖି ଆମେ ଏଠିକି ଆସୁନା। ନା ନା, ଆମେ ଭଦ୍ର।
ସେସବୁ ଉଦ୍ଦେଶ୍ୟ ନାହିଁ ତ ତାହେଲେ ପୋଲିସ ସହିତ ସମ୍ପର୍କ ନ ରଖିବା ପାଇଁ ମତେ କାହିଁ କହୁଥିଲ?
କଣ କହିଛି? କଣ କହିଛି? କଣ? ଚାଲ, ଚାଲ, ଚାଲ।
ମୁଁ ଜାଣିଛି ପରା, ମୁଁ ଜାଣିଛି ଦିଦି, ତମେ ତ ପଛ କରି ଚାଲ ଚାଲ। ଶୁଣିଲ, କାହିଁକି ମିଛ କଥା ଗୁଡ଼ା କାହିଁକି କହୁଛ?
ଏ!
ସେ ଜାଣିଛୁ।
ସେ କଣ ମିଛ କହୁଛି? ମୁଁ ବା ଭିତରେ ଥାଇ ସବୁ ଶୁଣିଛି।
କଣ ଭିତରୁ ମୋ କଥା ଶୁଭୁଥିଲା?
ଖାଲି କଣ ଶୁଣୁଥିଲା? ମୋ ଟାଇପ୍ ମେସିନରେ ମୁଁ ଟାଇପ୍ କରିକି ରଖିଛି।
କାହିଁ, ମୁଁ ଦେଖିଛି ଖରାପ କଥା କହିନି। ଆପଣ ଏମିତି ଟାଇପ୍ କରିକି କଣ ରଖିଥିଲେ?
କହିନୁ, ପୋଲିସ ବାବୁଙ୍କର ଅପରିଷ୍କାର ମାଡ଼, ଓଲଟା ମାଡ଼, ଅଜାଗା ମାଡ଼, ନୁଙ୍ଗୁଡ଼ା। ଏବେ ଗୋଟେ ଟୋକା ବାହାର କରୁଛନ୍ତି ନୂଆ ମାଡ଼, ଚିପିନିକା ମାଡ଼।
ଦିଦି, ମାଟିଆ ବି ସବୁ ଶୁଣୁଛି। ନାଇଁ, ବେଳା ଭଲ ନାହିଁ, ମୁଁ ଯାଉଛି ପଳେଇ, ପଛେ ଆସିବାକୁ ଚେଷ୍ଟା କରିବି, ଯାଉଛି।
ଏ ରୁହ, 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 ରୁହ।
ଆଉ କାହିଁ ରହିବି କହିଲ?
ଏତେ ଶୀଘ୍ର ପଳେଇବ?
ଆଉ କଣ?
ପରିବା କାଢି ବ୍ୟାଗ ଆଣି ନେଇକି ଯିବ।
ନା, ମୋ କାଳ ପୁରିଗଲାଣି, ମୁଁ ପଳେଇବି। ମୁଁ ଆଉ ରହିବି ନା, ମୋ କାଳ ପୁରିଗଲାଣି, ମୁଁ ପଳେଇବି। ୟାକୁ ଦେଖିଲେ ମାନେ ମୋ କାମ ହେଇଗଲାଣି। ମୁଁ ଯାଉଛି, ପଛେ କେତେବେଳେ ଆସି ଭେଟି ନେଇକି ଆଉ ମୁଁ ଆସି
ଯାଅ।
ଧୋନି ଧୋନି ଯେମିତି ସିକ୍ସ ବାଡ଼ାଇଲା, ଶଳାକୁ ସେମିତି ବାଡ଼େଇଲା।
କାହିଁ ବାଡ଼େଇ? କଣ ପାଇଁ ବାଡ଼େଇବି?
ଶଳା, ଏତେ ଶୀଘ୍ର ଏଠୁ ପଳେଇବୁ?
କାଇଁ?
ଦିଦିକି ଖରାପ କଥା କହି ଏତେ ଶୀଘ୍ର ଚାଲ ଶଳା, ଚାଲ।
ଆଉ ଦେଖିବା ପୁଣି ତଳେ କାଇଁ ଛଡ଼ା ଥାନା ଭିତରେ ଦିଦି କେତେ ମୁଁ ଖରାପ କଥା କହିବି?
କେତେବେଳେ କଣ?
ଆଁ?
ଇଏ ଏଇଟା ପରା ମତେ ଘର ଭିତରକୁ ଯିବା ପାଇଁ ଡାକୁଥିଲ।
ହଁ, ଘର ଭିତରକୁ ଡାକି। ଆଉ ଘର ଭିତରକୁ ଡାକିଲେ କଣ ଖରାପ କଥା ହେଲା? ଘର ଭିତରକୁ ଡାକିଲେ ଖରାପ କଥା।
ଭିତରୁ ଯାଇ ସେ ପ୍ରୋଟେକ୍ସନ ଜିନିଷ କଣ ଦେଖିବ ବୋଲିକି ତମେ ମତେ କହୁନଥିଲ?
କହିଛି। ଆଉ ମନା କରୁଛି, କହିଛି।
ହଁ, ସେଟା ଶଳା କଣ ଇନ୍ଦିରା ପାର୍କ?
କଣ ପାର୍କ? ଆଉ ଦିଦି ଗାଁ ଗଣ୍ଡା ବୁଲିକିରି ସବୁ ଲୋକଙ୍କୁ ଦେଖାଉଛନ୍ତି, ଆମେ ଦେଖିବା କଥା ଆସି କହିଲେ ଖରାପ ହେଇଗଲା।
ସେଇଟା କିଛି ବ୍ୟବହାର ହୁଏ? ମତେ ଶିଖିବା ପାଇଁ କହୁନଥିଲ?
କହୁଛି, ତମେ ମୁଁ ଚଳି ଯାଉଛି।
କହିବିନି।
ଶିଖିବୁ?
ହଁ।
ତୁ ଶଳା ଆଉ କେତେଦିନ ମରିବୁ।
ନା, ଗାତରୁ ଉଠିକି ଲୋକ ଶିଖୁଛନ୍ତି, ମୁଁ ମରିବି ବୋଲି ଶିଖିବିନି? ହଁ, ଦିଦି ଯାଇକି ଲୋକମାନଙ୍କୁ ଶିଖଉଛନ୍ତି, ଆମେ ଶିଖିବା ପାଇଁ ଯାଇଛୁ, ଆଉ ଅସୁବିଧା କଣ ହେଲା?
ଅସୁବିଧା କଣ ହେଲା? ମୁଁ କହିଲି ବୁଢା ଲୋକ ତମେ, ତମର ଆଉ ଶିଖିବା ଦରକାର ନାହିଁ। ତାପରେ ତମେ ମତେ କଣ କହିଲ?
କଣ କହିଲି କହୁନ?
କଣ କହିଲ ତମେ କହୁନ?
ଆଉ ମୁଁ ତ ଯାହା ନ କହିଥିଲି ତମେ ସବୁ କହିସାରିଲଣି ଖାଇବା, ମୁଁ କଣ କହିବି କହୁନା?
କହିଲ ପରିବା ପତ୍ର ଆଣିକି ରୋଷେଇ କର, ସାଙ୍ଗ ହେଇ ଖାଇବା। ସେଇଠି ଖାକି ବାବୁ ପୁଣି କହିଲା ଆଜି ରାତିରେ ସେ ଏଇଠି ରହିବ।
ରହିବା କଥା କହିଛି, ରହିବା କଥା।
ହଁ, ଆପଣ ଟିକେ ରୁହନ୍ତୁ, ଆପଣ କାହିଁକି ଯିବେ? ହଁ, ମୁଁ ରହିବା କଥା କହୁଛି। କାଲି କହୁଛ କଣ ରହିଲେ ଖରାପ କଣ? ମୁଁ କହିଲି ପରିବା ପତ୍ର ଆଣିଛି, ରୋଷେଇ ବାସ କର, ରାତିରେ ଖାଇବା, ରହିବା।
ହଁ।
ଆଉ ଖରାପ କଥା କଣ?
ଖରାପ କଣ ହେଲା?
ଖରାପ।
ମୋ ସହ ଦେହର ସମ୍ପର୍କ ରଖିବା ପାଇଁ ତମେ ମତେ ପ୍ରସ୍ତାବ ଦେଇନଥିଲ?
ଏ ଦିଦି, ତମ ମୁଣ୍ଡ ଉପରେ କଥା ପଡିଛି।
କଣ? କାହିଁକି?
କାହିଁ ମିଛ କଥା ଗୁଡ଼ା କହୁଛ?
ସବୁ ସତ।
କାଇଁ ମା ଧରିତ୍ରୀ ତୁ ଫାଟିଯା ତୋ ଭିତରେ। ଟୋଟାଲି ମିଛ। ପଛରେ ଯୋଉ ଦିଦି ଯୋଉ କଥା କହିଲା, ଟୋଟାଲି ମିଛ। ଏ କଥା ମୁଁ ବିଲକୁଲ କହିନି। ଏ କଥା ତା ପାଇଁ ଦେଖୁଛି।
ଶଳା, ବର୍ତ୍ତମାନ ତୋଠି GST ଲାଗୁ ହବ। ଶଳା, ଦିଦି ଖରାପ କଥା କହିତୁ ଏଠି ଚାଲ ଦେଖୁଛୁ ନା ଦଣ୍ଡାକୁ?
ଏ ଦିଦି
ତୋ ଢେଙ୍କାନାଳ ବଡି ଭିତରେ ଏମିତି ଭର୍ତ୍ତି କରିବି, ଶଳା ବରଫ ଭଳିଆ ପୁରା ଥଣ୍ଡା ହେଇଯିବ। ଚାଲ ଶଳା, ଚାଲ।
କାହିଁକି ମତେ ଏମିତି ଧର୍ଷଣ କରୁଛ, ମୁଁ କିଛି ବୁଝିପାରୁନି।
ଯଦି ଏକ ସ୍ଥାନରେ ଯୋଉ ଅବସ୍ଥା କଣ ଚିନ୍ତା କରୁଛୁ ନା?
ଥାନା ଥାନା ଥାନା।
କଥା ହଉ ଖାକି ହେଇଗଲା, ଥାନା ଫାନା କଥା ନିଅ ନା। ମୁଁ ଆପଣଙ୍କ କତିରେ ହାତ ଯୋଡ଼ୁଛି। ଦିଦି ଘରକୁ ଆସିବା ମୋର ଭୁଲ, ଦିଦି ପାଇଁ ପରିବା ପତ୍ର ଆଣିବା ଭୁଲ, ସବୁ ପାଇଁ ମୋର ଭୁଲ ହେଇଛି। ବାକି ମୋ ଛାଡ଼ିଦେ, ମୁଁ
ସେଇଟା କେମିତି ହବ? ସେଇଟା କେମିତି ହବ? ଏଇ କଥା ଥାନା ଲାଗି ଯିବନି, ମୁଁ ଏଇଠି କମ୍ପ୍ରମାଇଜ କରିଦେବି।
ହଁ ଆଜ୍ଞା, ମୁଁ ଏ ଥାନା କାହିଁ କଥାଟା ଯିବ କ'ଣ?
ଟଙ୍କା 2000 ଦେ।
ଟଙ୍କା 2000?
ସର୍ଟରେ କହିଲି, ଲଙ୍ଗ କଲେ ଆହୁରି ବେଶୀ ପଡ଼ିବ।
ମୁଁ ବା କିଛି କରୁନି, ମୁଁ କାହିଁ ଟଙ୍କା
ଥାନାକୁ ଯିବୁ, ସେଇଠି ଦେଖିବ।
ନାଇଁ, ଥାନା କାହିଁ ଜିନିଷ ମାଟିଆ ବେଲି ହାବୁଡ଼ରେ ପଡ଼ିଲାଣି, ମୁଁ ତ ଚିନ୍ତା ମାଣିକ ତ ଚାଲିଯିବନି। ନା ନା, ମୁଁ ଦେବି ଦେବି ଦେବି, 2000 ଦେବି ତ।
ଜଲ୍ଦି ଦେ, ଜଲ୍ଦି ଦେ, ମୋର ଦୁନିଆ କାମ ଅଛି ସାର୍।
ନାଇଁ ନାଇଁ, କଥା ଥାନା ତ ଏଇଠି 1000 ଥବ ଦେଖ।
ହାଁ? ମୁଁ ଗଣି ଏତେ ପତଳା ଦେଖାଯାଉଛି। 1, 2, 3।
କଣ
ଶଳା 500।
500 ନାଇଁ, ମୁଁ 1000 ରଖିଥିଲି। 1000 ବୁଝ କାହିଁ ସେମିତି ବାଡ଼ି ଯାଉଛୁ? ମୁଁ 1000 ରଖିଥିଲି।
ଏମିତି ବାଡ଼ା ବାଡ଼େଇବୁ ଶଳା ରେକୁଳା ଯିବୁ।
ନାଇଁ ନାଇଁ ନାଇଁ, ଯାହା ତ ହେଇଛି ହେଇଛି, କାହିଁ
କେତେ?
ସେ 5 ଅଛି।
ସେଇ 5 କେତେ ହେଲା?
1000 ହେଲା।
ମୁଁ ଗଣିଦିଏ। 1, 2, 3, 4, 5, 6, 7, 8। 1000 ଟଙ୍କା ଅଛି, ଏ କେସ୍ ଫାଇନାଲ କରିଦେବି।
ହଁ,
1000 ଟଙ୍କା କେସ୍ ଫାଇନାଲ।
କଣ ଟଙ୍କା କିଛି ହେଇନି ବା, କିଛି ହେଇଛି କି?
ଚାଲ ଚାଲ ଚାଲ।
ଆଉ ଟଙ୍କା ଗଣିକି ଛେପ ମାରି ପକେଟରେ ପୁରେଇ ଦିଅ, ତାପରେ କଥା ଥାନା ଚାଲ।
ହେଲା, ଏଇଟା ତୋର ପ୍ରଥମ କେସ୍, ମୁଁ ଏଇଠି 1000 ଟଙ୍କାରେ କମ୍ପ୍ରମାଇଜ କରିଦେବି। ଆଉ ଦ୍ୱିତୀୟ ଥର ଯଦି କିଛି କେସ୍ କରୁ, ସେଟା ମୁଁ ଆଉ ଶୁଣିବି, ସାର୍ ପାଖକୁ କଥା ଯିବ।
ଆଉ କେସ୍? ଟଙ୍କା ଦେଲା ପରେ ମୁଁ ଆଉ କେସ୍ କରିବି? ଲୋ ବାପ, ଇଏ ଦିଦି ଘରକା ଘରକା ଦାଣ୍ଡ ବାଟେ ଯିବି, ଆଉ କେସ୍ କରିବି?
ସେ କଥା ସମୟ କହିବ। ଏ ଦିଦି, ମୁଁ ଅଛି, ଦରକାର ପଡ଼ିଲେ ରାତିରେ ମୁଁ ଟ୍ୟୁସନ୍ ଆଗକୁ ଆସିବି। ମୋ ନମ୍ବର ଟିକେ ମିସ୍ କଲ୍ କରିବ। ନା ଜିଓରୁ କରିବ ନା ସେଟା ହଲୁଛି।
କଣ?
ତାହେଲେ କୋଉଥିରେ କରିବି?
ମୋ ଏୟାରଟେଲରୁ।
ହଉ, ନମ୍ବରଟା କୁହ।
7894394544।
ସାର୍ଙ୍କର ଡବଲ ଫୋର ଭଲ ନମ୍ବର।
ଏଇଠି ଖାକି ବାବୁ, ମୁଁ ତମ ଅପେକ୍ଷାରେ ଥିବି। ଯଦି ନ ଆସିବ ଫୋନ କରି ଜଣେଇବ।
ମୁଁ ଛାଡ଼ିଦେବି, ମୁଁ ମିସ୍ କରିବି।
ହଉ, ଯାଅ।
ରାତିରେ ଟ୍ୟୁସନ୍ ହବ।
ଆଜ୍ଞା।
ଏମିତି ଅଧିକା କଥା କହୁଛୁ।
ନାଇଁ, ଅଧିକା କିଛି ନାହିଁ।
ସାଇଲେଣ୍ଟ।
ହଁ ଆଜ୍ଞା।
ଚାଲ ଚାଲ ଚାଲ।
ନାଇଁ ନାଇଁ, ଚାଲ ଚାଲ, ଥାନା ଚାଲ। ଏଟା ବଢିଆ ଧରି ନେଇଛ ଆଉ। କଥା ଥାଉ, ବାର୍ତ୍ତା ଥାଉ, କିଛି ଥାଉ କିଛି ନଥାଉ, ଚାଲ ଥାନା ଥାନା ଚାଲ। ଆଉ ବଢିଆ ଥାନା ଚାକିରି କରିଛି।
ତମର କଣ ହେଲା? ଖାକି ବାବୁ ଗଲେ ତମେ ବି ଯାଅ।
ହାତୀ ଗଲା, ମୁଁ କଣ ପଳେଇବି?
ଆଉ?
ସିଏ ହେଇଥିଲା ତା କାମରେ, ତା କାମ ସାରିଲା ପଳେଇଗଲା। ମୁଁ ଆଇଛି ମୋ କାମରେ, ମୋ କାମ ସାରିଲେ ମୁଁ ଯିବି। କଣ ତା ସାଙ୍ଗରେ ନା, ଯିବି କଣ?
ଯାଉନ।
କଥା କହୁଛି।
କଣ?
ଚମ୍ପା ଫୁଟିଆ ଭଳିଆ ଆମକୁ ହେଇଛି। ମୁଁ ଦିଦି ମ୍ୟାଡ଼ାମ, ମୁଁ କଣ କହୁଥିଲି?
ତମେ ଆଉ କିଛି କୁହନି।
କାହିଁକି?
ଖାକି ବାବୁ ଯଦି ବାହାରେ ଥାଇ ଶୁଣି ନେବେ, ପୁଣି ଆସି କହିବେ ଚାଲ ଶଳା ଥାନାକୁ ଚାଲ। ବଳଦ କୁଆଡେ?
ପୁରା ଭଲ ଖାକିକି ହାତରେ ରଖିଛ, ଆଉ ପଳେଇବିନି କଣ? ଆଉ ବଢିଆ ବଢିଆ ଖାକି ସେ, ଆଉ ଉଠେଇଲେ ଉଠୁଛି, ପକେଇଲେ ପଡୁଛି। ଛାଡ଼ ଛାଡ଼, ଖାକି ଦେଖିବ, ଆମେ କାହିଁ ରହିବନି। ଆଚ୍ଛା, କାଲି ଆସିଲା ବେଳେ ତମ ପାଇଁ ଏଇ ପରିବା ପତ୍ର ଆଣିବ ନା 2.5 ପୁରା ବଡ଼ ଶେଉଳ ମାଛ ଦେଖିକି।
ସେ କାଲି କଥା କାଲିକି, ଆଜି ଶୀଘ୍ର ଯାଅ।
ତୁମେ ରାଗି ଯାଉଛ କାହିଁକି? ସିଏ ତ ଗଲାଣି, ତମେ ରାଗୁଛ କାହିଁକି?
ଗଲାବେଳେ ସେ ବାହାର କବାଟ ବନ୍ଦ କରିଦେଇଯିବ।
କବାଟ ବନ୍ଦ କରିଦେବି?
ହଁ।
କାହିଁକି?
କାହିଁ କଣ ମ? ବୁଲା କୁକୁର ବୁଲୁଛନ୍ତି, ଭିତରକୁ ପଶି ଆସିବେ। କହିଲେ କେନା କାହିଁକି? ଶୀଘ୍ର ଯାଅ।
ଏଇ ଦିଦି।
କଣ ଦିଦି?
ନାଇଁ ବେ, ଆଇଥିଲି ଗୋଟେ।
ହଁ? ହଁ।
କୁଲୁ କୁଲୁ ରେ। ଶଳା, ଏତିକିରେ ଦିଦିର ତ ମୋ ଦେହ କଣ ହେଇଯାଉଛି, ଆଉ ଟିକେ ଯଦି ଉପରକୁ ହବ, ଟୋଟାଲି ବଲ ଫାଟିଯିବ। ତା ମାନିବାକୁ ପଡ଼ିବ। ତା ବେଳା ଚାଲିଗଲା, ବେଳାଟା ଖରାପ ନୁହଁ। 1000 ଟଙ୍କା ପକେଟରୁ ଚାଲିଗଲା, ମୁଁ କିଛି କରୁନି। ଶଳା, ରାତିରେ ନିଦ ହବନି, ମୁଁ ଶୋଇପାରିବିନି। 1000 ଟଙ୍କା ନା ଟଙ୍କା ଗଲାଣି, ଛାଡ଼ିପାରୁନି। ଏ ଦିଦି କଣ କରିଗଲା? କବାଟ ବନ୍ଦ କରି ଭିତରକୁ ଆସିବ ନା ବାହାରକୁ ଯିବ ନା? ଟଙ୍କା ଗଲାଣି, ମୁଁ ନା ବାହାରକୁ ଯିବି ହେଇପାରିବନି। ଏ ଦିଦିକି ଦେଖେଇ ଦେବାକୁ ପଡ଼ିବ, ବୁଢା ହେଲେ ବି ରକ୍ତରେ ଗରମ ଅଛି ନା।